ଦେଖନ୍ତୁ, ଏ ସରକାର ପରିବର୍ତ୍ତନ ହେଲାନି, ଏ ରାଜ୍ୟ ଗୋଟେ ଶନିଦଶା ପଡ଼ିଗଲା ଭଳିଆ ପଡ଼ି ଚାଲିଛି। ଏଇ ମା ମାନଙ୍କର ବୈପ୍ଳବିକ ଆନ୍ଦୋଳନରେ ଇଏ ସରକାର ନିଜ ଗାଦିଚ୍ୟୁତ କରିବା ସେଟା ସୁନିଶ୍ଚିତ। ମାନେ ଆଶା ତ ଅନେକ, କିନ୍ତୁ ଫଳ ହେଉଛି ଜିରୋ।
ସରକାର ପରିବର୍ତ୍ତନ ହେଲା, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲାନି। ଲୋକ ଯେଉଁ ଆଶା ଭରସା ରଖିଥିଲେ, ବିଶ୍ୱାସ ରଖିଥିଲେ, ସେ ଆଶା ଭରସାକୁ ମଳିନ କରିଦେଇଛନ୍ତି ବିଜେପି ସରକାର। ସିଧାସଳଖ କଥା ହେବା, କ'ଣ କହିବେ ଭାଇ? ପ୍ରତିଦିନ ଗଣମାଧ୍ୟମରେ ଦେଖନ୍ତୁ, କୋଉଠି ନା କୋଉଠି ଦୁଷ୍କର୍ମ ଘଟୁଛି, ଗଣଦୁଷ୍କର୍ମ ଘଟୁଛି, ରେପ୍, ମର୍ଡର, ସବୁଦିନ କୋଉଠି ନା କୋଉଠି ନାରୀ ନିର୍ଯାତିତ ହେଉଛି।
ଦେଖନ୍ତୁ, ଏ ସରକାର ପରିବର୍ତ୍ତନ ହେଲାନି, ଏ ରାଜ୍ୟ ଗୋଟେ ଶନିଦଶା ପଡ଼ିଗଲା ଭଳିଆ ପଡ଼ି ଚାଲିଛି। ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା, ନାରୀ ଅତ୍ୟାଚାର ବଢ଼ି ଚାଲିଛି, ଏଇଟା ମାନେ ସମଗ୍ର ସମାଜକୁ ଏଇଟା ଗୋଟେ ବହୁତ ଖରାପ ଲାଗିବା କଥା। ଏ ସରକାର ଆସିଲା ପରଠୁ କେବେ ବି ମାନେ ନାରୀମାନଙ୍କ ସୁରକ୍ଷା ପାଇଁ, ନାରୀମାନଙ୍କ ସମୃଦ୍ଧି ପାଇଁ କେବେ ବି ଚିନ୍ତିତ ନୁହେଁ, କେବଳ ତା ପାଇଁ କୌଣସି ପଦକ୍ଷେପ ବି ନେଉନାହାନ୍ତି, ଯେଉଁଟା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଦୁଃଖଦାୟକ ଘଟଣା। ଏ ସରକାର ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଥିଲା, ବିଜେଡ଼ି ସରକାରକୁ ଏଠି ଗାଦିଚ୍ୟୁତ କରିକି ଏଠି ସରକାରକୁ ଆସିଥିଲା, କିନ୍ତୁ ଆଜି ମହିଳାମାନଙ୍କର ଅସ୍ତିତ୍ୱ କାହିଁ? ଆଜି ଆପଣ ପ୍ରତ୍ୟେକ ଦିନ ଦେଖିବେ, ପେପର କାଗଜ ଓଲଟେଇବେ ମାନେ ଏଠି ନାରୀ ନିର୍ଯାତନା ରାଜ୍ୟରେ ହୁ ହୁ ହେଇ ବଢ଼ି ଚାଲିଛି। ତ ଏ ସରକାର ତା ପାଇଁ କ'ଣ ପଦକ୍ଷେପ ନେଉଛି? ଖାଲି ଏଇ ସରକାର ହେଉଛି ପ୍ରଚାର ପ୍ରସାର ସରକାର। ଆପଣ ଭୁବନେଶ୍ୱର ଚାରି କଡ଼ ବୁଲିଯିବେ, ଖାଲି ଏମାନେ ପ୍ରତ୍ୟେକ ଦିନ ବ୍ୟାନର ପୋଷ୍ଟର ଖାଲି ବଦଳାଇବା ଶିଖିଛନ୍ତି ଏବଂ କାନ୍ଥର ରଙ୍ଗ ବୋଳିବା ଶିଖିଛନ୍ତି। ମହିଳା ମା ମାନଙ୍କ ପାଇଁ ଏମାନଙ୍କର ଆନ୍ତରିକତା କାହିଁ? ଏମାନଙ୍କର ସୁରକ୍ଷା, ଯେଉଁ ମହିଳାମାନଙ୍କୁ ସୁରକ୍ଷା ଦେବା ବୋଲି କଥା କହିଥିଲେ, ସେ ସୁରକ୍ଷା କାହିଁ? ଆଜି ଯେଉଁ ସରକାର କହିଥିଲା, ଯେଉଁ ବିଜେପି ସରକାର କହିଥିଲା, ସିଏ ସରକାରକୁ ଆସିଲା ଦିନଠୁ ଓଡ଼ିଶାରେ ନିଶାମୁକ୍ତ ଓଡ଼ିଶା, ମଦମୁକ୍ତ ଓଡ଼ିଶା କରିବ ବୋଲି, ପୁଣି ଏବେ
ଇସ୍ତାହାରରେ ଅନେକ ଗୁଡ଼ିଏ କଥା ଲେଖାଯାଇଥିଲା, କିନ୍ତୁ କୋଟାଇ ପାଳନ ହେଇନି, କେବଳ ସୁଭଦ୍ରା ଯୋଜନା ପାଳନ ହେଇଛି।
ଆଜ୍ଞା, ସୁଭଦ୍ରା ଯୋଜନା ହେଉଛି କ'ଣ କହିଲେ, ଯେଉଁ କଥାରେ ଅଛି ମାନେ ଆଶା ତ ଅନେକ, କିନ୍ତୁ ଫଳ ହେଉଛି ଜିରୋ। ଯଦି ସୁଭଦ୍ରା ଯୋଜନା ଲୋକମାନଙ୍କୁ ଯଦି ଆମେ ଆଟ୍ ଏ ଟାଇମ୍ ଗୋଟେ ଏମାଉଣ୍ଟଟା ଦେଇଥାନ୍ତେ, ସେଇଟା ଆମର କାର୍ଯ୍ୟରେ ଲାଗିଥାନ୍ତା। ଆମେ ଯେଉଁ 5000 ଲେଖେ ଦେଉଛେ, ସେଇଟା କ'ଣ ଆମେ ଚାହା ପାଣି ଖର୍ଚ୍ଚ ନା କେଉଁ ଖର୍ଚ୍ଚ? ଏଇଟା ମୁଁ ତାଙ୍କୁ କୋଶ୍ଚିନ୍ ପଚାରୁଛି। ଯଦି ଆପଣ ମହିଳାମାନଙ୍କ ସଶକ୍ତିକରଣ କଥା କହୁଛନ୍ତି, ମହିଳାମାନଙ୍କ ସୁରକ୍ଷା କଥା କହୁଛନ୍ତି, ତାହେଲେ ସେଥିପାଇଁ ପଦକ୍ଷେପ ନେବା ଦରକାର, ସେଥିପାଇଁ ଯୋଜନା ହେବା ଦରକାର। କେବଳ ଏଇ ଯେଉଁ ସୁଭଦ୍ରା ଯୋଜନା କରିକି ଆମେ ଚୁପ୍ ହେଇ ବସି ପଡ଼ିଲେ ଏଇଟା ହେବ ନାହିଁ। ଆପଣ ମୋତେ କୁହନ୍ତୁ, ଏବେ ଯେଉଁଭଳି ଭାବେ ରାଜ୍ୟରେ ଯେଉଁ ଅଞ୍ଚଳ ବି ଯିବେ, ସେଇ ଅଞ୍ଚଳରେ ନାରୀ ନିର୍ଯାତନା, ମହିଳାମାନଙ୍କ ପ୍ରତି ଅସମ୍ମାନ, ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ଏଇଟା କ'ଣ ପାଇଁ ବଢ଼ୁଛି? ଆ ପୂର୍ବରୁ ବି ଯେଉଁମାନେ ଦାୟିତ୍ୱରେ ଥିଲେ, ରାଜ୍ୟ ସରକାର ଦାୟିତ୍ୱରେ ଥିଲେ, ସେ ସମୟରେ ଯାହା ହେଇଥିଲା ତାଠୁ ତ ଇଏ ବଢ଼ି ଯାଉଛି। ଏବେ ଏ ସରକାର କେବଳ ରଙ୍ଗ ମାରିଆ ସରକାର। ବିଜେଡ଼ି ବିଜେପିର ଯେଉଁ ଦି ଭାଇଙ୍କର ଯେଉଁ ଚରିତ୍ର ଆଜି ରାଜ୍ୟବାସୀ ଜାଣିସାରିଲେଣି, ମା ମାନେ ଜାଣିସାରିଲେଣି। ଏଇ ମା ମାନଙ୍କର ବୈପ୍ଳବିକ ଆନ୍ଦୋଳନରେ ଇଏ ସରକାର ନିଜ ଗାଦିଚ୍ୟୁତ କରିବା ସେଟା ସୁନିଶ୍ଚିତ, ପରିବର୍ତ୍ତନ ହେବ ସୁନିଶ୍ଚିତ। କାହିଁକିନା ସରକାର ନିଜେ ମାନେ ଖୋଦ୍ ରାଜଧାନୀ ଉପରେ ମା ମାନେ ସୁରକ୍ଷିତ ନାହାନ୍ତି। ଆପଣ ଗାଁ ଗଣ୍ଡ କଥା ଛାଡ଼ି ଦିଅନ୍ତୁ, ରାଜଧାନୀ ଉପରେ ମା ମାନେ ସୁରକ୍ଷିତ ନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।